ଆରେ, ସେଠି କ'ଣ ଠିଆ ହେଇକି ଦେଖୁଛୁ?
ମାମା, ଏତେ ଜୋରରେ ବର୍ଷା ହଉଛି, ଆଣ୍ଟି କେମିତି ଆସିବେ? ବାବୁ ଛୁଆ ତ ପୁରା ଓଦା ହେଇଯିବ ନା।
ହଁ ପରା, ଏତେ ଜୋରସେ ବର୍ଷା ହେଉଛି, ମାନେ ବର୍ଷାଟା
ବେକାରିଆ ଲୋକ।
ବର୍ଷା ଗୋଟେ ଲୋକ, କି କଥା, ଫନି କଥା କହୁଛୁ।
ହଉ। ତାହେଲେ ଜିନିଷ।
ଜିନିଷ।
ହଉ ତାହେଲେ ନ୍ୟାଚୁରାଲ ଡିଜାଷ୍ଟର।
ନ୍ୟାଚୁରାଲ ଡିଜାଷ୍ଟର କି କ'ଣ ସବୁ କହୁଛି। ତ 2 ଦିନ ହେଲା ବର୍ଷା ହେଉଥିଲା, କିନ୍ତୁ ଆଜି ହିଁ ମାନେ 11ଟା ସକାଳେ ଖରା ହେଇଥିଲା, କିନ୍ତୁ ପୁଣି ହଠାତ୍ 12:30, 11ଟା, 12:30 ଏତେ ଜୋରସେ ବର୍ଷା ହେଉଛି। ଆଜି ଭଉଣୀ, ଭିଣେଇ, ତାର ପୁଅ, ଝିଅ, ମାନେ ପୁତୁରା ଝିଆରୀ ସବୁ ଆସୁଛନ୍ତି, କିନ୍ତୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ବସ୍ରୁ ଓହ୍ଲେଇକି ସେମାନେ କେମିତି ଆସିବେ? ଅଟୋ ଥାଏ ସେଠି ପାଖରେ, କିନ୍ତୁ ତଥାପି ଯାହାହେଲେ ଟିକେ ଓଦା ହେଇଯିବ ନା ବାବା।
ତାହେଲେ ଆମେ ଯାଇକି ଓଦା ହେଇକି ତାଙ୍କୁ ଛତା ଦେଇଦବା।
ଛତା? ତୁ ପୁଣି ସେଠି ପହଞ୍ଚିଲା, ତୁ ନିଜେ ଓଦା ହେଇଯାଇଥିବୁ ଯେ। ଆରେ, ମୁଣ୍ଡ କ୍ଲିପ୍ ଖୋଲିଦେଲୁ କ'ଣ ପାଇଁ?
ନା, ମୁଁ ମତେ ମତେ କାଟୁଥିଲା।
ପୁଅ ମୋର ହେଇଛି। ଟିକେ କ୍ଲିପ୍ ଲଗା ଶୀଘ୍ର। କେମିତି ଆସିବେ କେଜାଣି। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭାବେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଖରା, ଖରା ପରେ ପୁଣି ବର୍ଷା, ତ ନିହାତି ଭାବେ ବହୁତ ଏନ୍ଜୟ କରୁଥିବେ। ପୁଅ ତ ଆମର ଫୁଲ୍ ଏନ୍ଜୟ କରୁଛି। ଆମ ରାସ୍ତାରେ ଏଠି ପାଣି ଗେଟ୍ ପର୍ଯ୍ୟନ୍ତ ଆସିଯାଉଛି, ତ ପୁଅ ପୁରା ଏନ୍ଜୟ କରୁଛି, ପୁଣି ଦେହ ଖରାପ ହେଉଛି ନା କି? ତ ଆଜିର ଭିଡ଼ିଓଟି କେମିତି ଲାଗୁଛି, ମୁଁ ଷ୍ଟାର୍ଟିଂ ହିଁ କହିଦେଉଛି। ଆପଣଙ୍କୁ ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ସପୋର୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓ ହେଉଛି ମୋର ଭଉଣୀ
ମୋର ମାଉସୀ।
ମାନେ ଆମର ଚାରି ଭଉଣୀ, ଚାରି ଭଉଣୀ, ମୁଁ ସବା ସାନ। ମୋର ଉପର ଭଉଣୀ ଯିଏକି ଏଠିକି ଆସୁଛି ମାସକୁ ଥରେ ଲେଖା ଡକ୍ଟରକୁ ଦେଖାଇବା ପାଇଁ, ତାର ଦେହ ଖରାପ। ତ ସିଏ ତ ତାର ଦେହ ଖରାପ ଦେଖୁଛି, ତାର ଝିଅ, ମୋର ଝିଆରୀ, ତାର ଟିକେ ଗ୍ରୋଥ୍ ହେଇଯାଉଛି କ'ଣ ପାଇଁ, ତାକୁ ବି ଡକ୍ଟର ଚେକଅପ୍ କରାହେଉଛି। ତେଣୁ ସେ ଆସୁଛନ୍ତି ସବୁ ଭାଇ, ମାନେ ଭିଣେଇ, ଭଉଣୀ, ପୁତୁରା ଝିଆରୀ ଆସୁଛନ୍ତି।
ହଁ, ସମସ୍ତଙ୍କ ନାଁ କହିବି।
ଆରେ
ମାମାର ଭଉଣୀ ହେଲା ସୁମି ଆଣ୍ଟି, ତାଙ୍କର ହଜବେଣ୍ଡ ହେଲେ ଇଲୁ ଅଙ୍କଲ, ତାପରେ ତାଙ୍କର ଝିଅ ପୁଅ ହେଲେ, ଝିଅ ହେଲେ ଗୁଡଲି ଦିଦି, ଆଉ ପୁଅ ହେଲେ ଅମିତ, ମାନେ ବାବୁ ଛୁଆ।
ଆଚ୍ଛା, ସବୁ ଜାଣିଗଲେ ଆଉ ନାଁ ସବୁ କହିଦେଲୁ, ତତେ ସବୁ ପଚାରୁଥିଲେ ଆଉ।
ଇଏ।
ତ ଠିକ୍ ଅଛି, ଆଜି ଭିଡ଼ିଓଟି ହେଉଛି ମୋର ଭଉଣୀ ଭିଣେଇ, ମୋର ପୁତୁରା ଝିଆରୀଙ୍କ ଉପରେ। ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇ ସାଇ, ଅନ୍ଧାରେ ଯା ନା, କାଦୁଅ ହେଇଯାଇଛି, ଆସିବେ ସେମାନେ, ଆସେ। ଏଇ ଝିଅ ପଳେଇଲା। ଆରେ ସାଇ, ର ର ର, ଗାଡ଼ି ଆସିବ। ସେଇଠି ରଖିଦେ, ସେଇଠି ରଖିଦେ। ଭାଇ, ମା ପାଖରୁ ଗୋଟେ ବ୍ୟାଗ୍ ନେଇକି ଆସେ। ତ ଆସିକି ସେମାନେ ଏବେ ପହଞ୍ଚି ଯାଇଛନ୍ତି। ଯାଉ, ବର୍ଷାଟା ଏବେ ହଉନି ନା? ଯେ ଯୋଉ ସେ ବର୍ଷା ହଉଥିଲା, ମୁଁ କହିଲି ଏବେ ବସ୍ରୁ ଓହ୍ଲେଇଲା ବେଳକୁ ବହୁତ ଜୋରସେ ବର୍ଷା ହଉଥିବ। ଯାଉ, ବର୍ଷା ଟିକେ ଏବେ କମିଯାଇଛି। ଗୁଡଲି କୁଆଡ଼େ ଗଲା? ଗୁଡଲି।
ବେଡରୁମ୍ ଭିତରେ।
ବାବୁ, ମାମା, ଇଏ କିଏ? ବାବୁ, ଅଲଲଲ, ମୋ ମାମା ନାଜ କରୁଛି।
ମାନେ ଏତେ ଭିଡ଼ ବସ୍।
ମାମା ନମ କର, ମାମା ନମ କର, ଆଣ୍ଟିକୁ ନମ କର, ଆଣ୍ଟିକୁ ନମ କର, ଆଣ୍ଟିକୁ ନମ। ନମ, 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 ଅଙ୍କଲକୁ ନମ, ଅଙ୍କଲକୁ ନମ, ଅଙ୍କଲକୁ ନମ।
ଏଇଟା ଏଇଟା ହେଲା ମୋ ମାମା।
ନମ। ଗୁଡ ଗାର୍ଲ। ଆଉ କାହାକୁ ନମ?
ଆଉ କାହାକୁ ନମନି, ମାମୁଙ୍କର।
ବାବୁ ଭାଇକୁ ନମ, ବାବୁ ଭାଇকে ଗେଲୁ, ବାବୁ ଭାଇକେ ଗେଲୁ ନା ନମ କରିବୁ? କାଳେ କାମୁଡ଼ି ଦେବ ବୋଲି ଆଗ ସେ ସାଇଡ୍ ହେଇଗଲାଣି। ଶ୍ରୀ ବାବୁକୁ ଆରଥର ଆସିଲା, ଦି ତିନି ଥର କାମୁଡ଼ି ଦେଇଥିଲା, ସେଇଥିପାଇଁ ସେ ଡରିକି କହୁଛି ଥାଉ, ମୋର କିଛି ଦରକାର ନାହିଁ। ତ ସେମାନେ ଆସିକି ଏବେ ପହଞ୍ଚି ଯାଇଛନ୍ତି। ଟିକେ ଚେଞ୍ଜ ଫେଞ୍ଜ କରିସାରିଲା ପରେ ଆପଣଙ୍କ ସାଥିରେ ମୁଁ କଥା ହେଉଛି। ଏତେ ସାରା ଜିନିଷ ସବୁ ମୋ ପାଇଁ ଆସିଛି ତ?
ସବୁ ତ।
ସବୁ।
ସବୁ ଯେତିକି ଅଛି ତୋର।
ଏଇଟା ସୁନିଶ୍ଚିତ ମୁଢି।
ସ୍ପେଶାଲ ଦେଶୀ ମୁଢି। ଏଇଟା ରଖିଦେ ଚିକେନଟା ଫ୍ରିଜରେ।
ଚିକେନଟା ନା, ଏବେ ଶନିବାର ଆଜି।
ରଖିଦେ।
କାଲିକି କରିଦବା।
ସେଟା ପିଠା ରହିଲା ତା ଭିତରେ।
ହଉ, ମୁଁ ସବୁ ତମେ ଚେଞ୍ଜ ଫେଞ୍ଜ ତ ଶୁଣନି, ତମେ ଚେଞ୍ଜ କରି ଖାଇ ଖସାର, ଦେଖିବା କ'ଣ ସବୁ ଆସିଛି। ଆଉ ଏଇ ଚାଲିଲାଣି ଚକୋଲେଟ୍ ପାର୍ଟି ଆଙ୍କର ଚାଲିଲାଣି ଜୋରସୋର। ରାଣୀମା ଆମର ପୁରା ଥକି ଯାଇଛନ୍ତି, ଆସିକି କଥା ସିଧା ବାଥରୁମ୍ ଦୌଡ଼ିଛନ୍ତି। ତ ଠିକ୍ ଅଛି, ତମେ ଚେଞ୍ଜ ଫେଞ୍ଜ କରିଦିଅ। ଆଁ? ତ ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିନି ଖାଇବାରେ ଲାଗିଛନ୍ତି, ସେମାନେ ଖାଉଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି ଭଉଣୀ ସବୁ କ'ଣ ଆଣିଛି। ମାନେ ବହୁତ ଦିନ ପରେ ମୁଁ ଖାଉଛି ପିଠା, କି ପିଠା ଦେଖାଉଛି। ତ ଇଏ ହେଉଛି ତାଳ ପିଠା, ମାନେ ତାଳର ପିଠା ବୋଧେ ଦୀର୍ଘ ମୁଁ 7-8 ବର୍ଷ ପରେ ଖାଉଛି ତାଳର। ଇଏ ହେଉଛି କାକରା, ଇଏ କାକରା। ଇଏ ଗୁଡ଼ା, ଏଇ ଯେଉଁ ଲମ୍ବା ଲମ୍ବା ଗୁଡ଼ା କ'ଣ କହିଲେ ଏଗୁଡ଼ା?
କରଞ୍ଜି ପିଠା, ସେଇ ତାଳର ଖଳିରେ କରଞ୍ଜି ପିଠା, ଆ ଭିତରେ ନଡ଼ିଆ ପୁର ଦିଆହେଇଛି। ଇଏ ପ୍ୟାକ୍ ପୁରା ଭଲ କିନା ହେଇକି ଆସିଛି। ଆଉ ଇଏ ମିଠା, ଆଉ ଏଥିରେ ଅଛି ମୋର ଦେଶୀ ମୁଢ଼ି। ଦେଖିପାରୁଥିବେ ଅଖାଟାକୁ ଦେଖିକି କେତେ ମୁଢ଼ି ଆସିଛି। ଦେଶୀ ମୁଢ଼ି, ମୋର ବାରିପଦା ଫେମସ୍ ଦେଶୀ ମୁଢ଼ି। ଆଉ ଆସିଛି ଦେଶୀ କୁକୁଡ଼ା, ମାନେ ଦେଶୀ କୁକୁଡ଼ାକୁ ଅଲରେଡ଼ି ସେ ସେଠି କାଟି କୁଟାକି ତାକୁ ଖାଲି ହଳଦୀ ତେଲ ଗୋଳେଇକିନା ନେଇ ଆସିଛି। ଆଜି ତ ଶନିବାର, ଖିଆ ଯିବନି, ତାକୁ ରଖାଯିବ। କାଲିକି ସକାଳେ ମାନେ ଖରା ବେଳକୁ ଆକୁ କରାଯିବ। ସାର୍ଙ୍କର ଇଚ୍ଛା ଥିଲା ଦେଶୀ କୁକୁଡ଼ା ଖାଇବା ପାଇଁ, ତେଣୁ ଇଲୁ ଭାଇ ନେଇକି ଆସିଛନ୍ତି ଦେଶୀ କୁକୁଡ଼ା। ଏଇ ପା ଦେଖୁନୁ, ସାଇକୋ ଦେଖେଇଲୁ କ'ଣ ଏଇ କଞ୍ଚା ଖାଇଦେବୁ ନା କ'ଣ? ତାକୁ ମୁଁ ଫ୍ରିଜରେ ରଖିଦେବି। ଏବେ ଜଷ୍ଟ ଟିକେ ଘଡ଼ଣି ଖୋଲିକି ରଖିଛି, ତାକୁ ଫ୍ରିଜରେ ରଖିଦେବି। ମାନେ ବହୁତ ଦିନ ପରେ ତାଳ ପିଠା ଖିଆ ହଉଛି।
ଦେଖନ୍ତୁ, ମାମା କାରଞ୍ଜି କହୁଛନ୍ତି।
କାରଞ୍ଜି।
6 ବର୍ଷ ହେଲା।
ଏଇ କରଞ୍ଜି ପିଠା ନା, କରଞ୍ଜି ପିଠାକୁ ସାଇ କହୁଛୁ କାରଞ୍ଜି। ଆଗେ ତ କହିଲା ସମୋସା, ତା କାକରା ପିଠାକୁ ଯାଇ କହିଲା, ମାମା ମତେ ଗୋଟେ ପୁରୀ ଦିଅ। ତାଳ ପିଠା ବହୁତ ଦିନ ପରେ ଖିଆ ହଉଛି। ଆ ଭିତରେ ପୁଣି ନଡ଼ିଆ ପୁର ଦିଆହେଇଛି, ବଢ଼ିଆ ଟେଷ୍ଟି ଲାଗୁଛି।
କାମୁଡ଼ି ଦେ।
ଆଉ ସକାଳୁ ସବୁ ଆଜି ବନେଇ ଦେଇଛୁ?
ହଁ, 5:30, 5:45ରୁ ଷ୍ଟାର୍ଟ କଲେ।
ଏ
ଅପା ଖଳି ଧରିଲେ, ଖଳି ଧରି ସେ ବେଲିଲେ, ପୁର ଦେଇକି ଥାପିଲେ, ମୁଁ ଛାଣିଲି।
ଫ୍ରିଜ କାଇଁ ଖୋଲୁଛୁ? ଆଜ୍ଞା।
ରଖିଲୁ ନା?
ନା, ଭିଡ଼ିଓ କରୁଛି, ରଖିବି। ମୁଁ ଢାଙ୍କୁଣୀ ଟିକେ ଖୋଲିଦେବି, ରଖିଦଉଛି ଏବେ।
ହେଇଗଲାଣି।
10ଟା ମୁଁ କଟା ହେଲାଣି ନା।
10:30 ବେଳେ କାଟିଲୁ।
ହଁ, 10:30।
ତ ସଢୁ ଆଣିଛନ୍ତି ଦେଶୀ ଚିକେନ, ଆଉ ଗୋଟେ ସଢୁ ପାଇଁ ତ ନା କାଟି କୁଟାକି ତାକୁ ଧୋଇ ଧୁଆଇକି ହଳଦୀ ତେଲ, ଖାଲି ତେଲ ହଳଦୀ।
ତେଲ ହଳଦୀ।
ଗୋଳେଇ ଆଣିଛନ୍ତି। କାଲିକି କଲେ ଖିଆଯିବ, ଆଜି ଶନିବାର ଖିଆଯିବନି। ତ ବାବୁ ଆମର ଖାଉଛି। ଚାଲନ୍ତୁ।
ବି ଖାଉଛି।
ମୁଁ ବି ପିଠା ଖାଉଛି। ତ ଚାଲନ୍ତୁ, ଚିକେନଟା ରଖିଦେବା ଫ୍ରିଜ୍ ଭିତରେ, ତାପରେ ଟିକେ କଥାବାର୍ତ୍ତା ହବା, ପୁଣି ରାତିକାର ପ୍ରିପାରେସନ୍ ଆରମ୍ଭ ହେଇଯିବ। ଏଇ ପିଲାଟି ଖାଦ୍ୟ ଖାଇଲା, କିନ୍ତୁ ପେଟ ପୁରିଲାନି, ନଖ ଖାଉଛି ବସିକି। ପେଟ ପୁରିଲାନି, ବସିକି ନଖ ଖିଆ ଚାଲିଛି। ତୋର ସେଟା ହ୍ୟାବିଟ୍। ସେ କୁଆଡ଼େ ଗଲା?
ମାମା, କାଲି ଟିକେ ଦେଶୀ କୁକୁଡ଼ା ବାଡେଇକି ପୁରା ଗୋଳେଇ ଗୋଳାଇକି କରିବ ହେଲା। ବାଡେଇ ବାଡେଇକି କରିବ।
ଆଉ ଗୋଟେ ଜାଗାକୁ ଢାଳି।
ହଁ, ଟିକେ ଜଷ୍ଟ ଦେଖେଇବି କୁକୁଡ଼ାକୁ।
ଆରେ, ମୁଁ ଦେଖେଇଥିଲି। ଆଇଁଷଟା କଣ ପାଇଁ ଏମିତି ହଉଛୁ?
ଏ ବାପରେ, ବାଏ ବାଏ।
ମାନେ ଇଲୁ ଭାଇ ମତେ ଫୋନ କଲେ 10ଟା 10:30 ଫୋନ କରିଥିଲେ ନା, 10ଟା 10:30 ଫୋନ କରିଥିଲେ। କହିଲେ ହେଲା କିଶନ, କହିଲେ ଶିବାଜୀ ଗୁଡ଼ ଖାଇବେ ନା, ଗୁଡ଼ ଖାଉଛନ୍ତି ନା? ମୁଁ ଭାବିଲି ଗୁଡ଼ ଚିନି ହେଲା। ସତ କଥା, ସିଏ ଆକ୍ଚୁଆଲି ସିଏ ତାର ସହିତ ମୁଁ ତେଲ ମୁଣ୍ଡ କୁଣ୍ଡଉଥିଲି, ସେ ମୋବାଇଲରେ ଦେଖେ, ମୁଁ ତା ମୁଣ୍ଡ କୁଣ୍ଡାଏ ହେଲା। ସିଏ ସାଙ୍ଗେ ସାଙ୍ଗେ ଉଠେଇଦେଲା। ମତେ କଥା ଯେତେବେଳେ କହିଲେ, ଶିବାଜୀ ଗୁଡ଼ ଖାଉଛନ୍ତି ନା? ମୁଁ କହିଲି ହଁ। ସେ ମଝିରେ ଯୋଉ ଡାଇବେଟିସ୍ ବଢ଼ିଯାଇଥିଲା, ମୁଁ କହିଲି ନା, ହଁ, ଏବେ ଟିକେ ଟିକେ ଖାଉଛନ୍ତି ହେଲା। ମୁଁ କହିଲି ଗୁଡ଼ ଚିନି। ତାପରେ ହେଲା ସେ କହିଲେ, ଯେତେବେଳେ କହିଲେ କାହାକୁ ଗୋଟେ ଏ ଗୋଡ଼ ଟିକେ ବଡ଼ ବଡ଼ ଦେଖିକି କାଟ, ତ ସେ କାଟିଦେଲେ। ମୁଁ ତା ମୁଣ୍ଡ କୁଣ୍ଡେଇ ସାରିନି, ତାକୁ ସଜବାଜ କରି ଉପରକୁ ପଳେଇଲା। ତାପରେ ମୁଁ ଭାବିଲି, ଇଲୁ ଭାଇ ମୋତେ ସେ ଚିକେନର ଗୋଡ଼ କଥା ପଚାରିଲା ନା ଗୋଡ଼ ଚିନି କଥା ପଚାରିଲା, ମୁଁ କନଫ୍ୟୁଜ ହେଇଗଲି। ମୁଁ ନମନା ନେଇକି କହିକି ଯେ ହସୁଛି। ମାନେ ମୁଁ କହିଲି ଇଲୁ ଭାଇ ଗୁଡ଼ କଥା, ମାନେ ମୁଁ କହିଲି କୁକୁଡ଼ା, ମୁଁ କହିଲି ଗୁଡ଼ ଚିନି। ଆଣ୍ଟି ପର୍ସ କ'ଣ କଢ଼ା ଚାଲିଛି? ମାମା, ତୋର କ'ଣ କାଟୁଛୁ? କିଛି କାଟୁନୁ? କୁଆଡ଼େ ଯାଉଛୁ ପର୍ସ ନେଇକି? ଆଣ୍ଟି ପର୍ସ କୋଉଠି ରଖିବୁ? ନେଇକି ପଳା। ଆଣ୍ଟିର ପଇସା ସେଥିରେ ବହୁତ ଅଛି, ନେଇଯା, ନେଇଯିବୁ ସେଟା ପଇସା। ହେଇ ପଇସା କହିଲାଣି ପଇସା। ଏଠି ଚାଲିଛି ଅନ୍ଧ ପଟୁଳି ଖେଳିବା ପାଇଁ ପ୍ରିପାରେସନ୍। ସାଇ ଏବେ ଅନ୍ଧ ପଟୁଳି କ'ଣ ଚୋର। ସାଇ ହେଲା ଚୋର, ଆଖିରେ ଗାମୁଛା ବନ୍ଧା। ଏ ଚୋର ଟେକି, ଚୋର ଟେକିକି ଦେଖି ଦଉଛି ରେ।
ଏକରେ ହଉଛି ବଡି, ଦୁଇରେ ହଉଛି ଗାଡି, ତିନିରେ ହଉଛି ଚଡି।
ସାଇ ଖାଲି ଚିଲ୍ଲଉଛି, ଆଉ କିଛି ନା, ଖାଲି ଚିଲ୍ଲଉଛି ଜୋରସେ। ଏ ଜୁସେ ଚିଲ୍ଲା ନା। ଶ୍ରୀ ପୁରା ଫୁଲ ଟେନସନରେ ଚାହୁଁଛୁ କଣ ଇଏ ଖେଳ ଚାଲିଛି। ଆଖି ବନ୍ଦ କର, ଆକୁ ଥରେ ଚାହୁଁଛି, ତାକୁ ଥରେ ଚାହୁଁଛି। ତ ତ ଖିଆଖୁଇ କରିସାରିଲା ପରେ ଭାଇ ଭଉଣୀ ଚାର୍ଜର ପୁରା ଘର ଉଠଉଛନ୍ତି, ପକଉଛନ୍ତି, ଆଖିରେ ବାନ୍ଧିକିନା କପଡ଼ା ଅନ୍ଧ ପୁଟୁଳି ଖେଳୁଛନ୍ତି। ରହିରା ଇଏ ତ ବେଶୀ ପାଟି କରୁଛି। ତ ତାଙ୍କର ଖେଳାଖେଳି ଚାଲିଛି ଏବେ। ଏଇ ଭିତରେ ଖାଇ ଖୁଆ ସାରି ଗପିକି କଥା ହେବା ଭିତରେ ବି 8ଟା ହେଇଗଲାଣି। ମୁଁ ଯାଉଛି ରାତି ପାଇଁ ପ୍ରିପାରେସନ୍ କରିଦେବି। ରାତିରେ କ'ଣ କରିବା? ରାତିରେ ଆଜି ପନିର ତଡ଼କା ହେବ ଆଉ ରୁଟି। ଶ୍ରୀର ତାର ଦଲିଆ ଖିଚୁଡ଼ି ବନିବ। କ'ଣ ଦେଖେଇବି? ବଦମାସ ହଉଛ ଆଉ କ'ଣ କହୁଛୁ? ମାମା, ମତେ ଟିକେ ଦେଖାଅ। ଖାଲି ବଦମାସି ହେବେ, ଖାଲି କାଉଁ କାଉଁ ଜୋରସେ ପାଟି କରିବା, ଆଉ କିଛି ନା। ତ ଠିକ ଅଛି। ତ ତଡ଼କା ଅଲରେଡ଼ି ମୋର ସିଝି ଯାଇଛି, ପ୍ରେସର ତାକୁ ମାନେ ସିଝି ଯାଇଛି। ଇଏ ପନିର ଅଲରେଡ଼ି ସାର୍ ସକାଳେ ଆଣିଦେଇକି ସ୍କୁଲ ଦେଇଥିଲେ, କାରଣ ସାର୍ ଆସିଲା ରାତି 10ଟା 10:30 ହେଇଯିବ, ତେଣୁ ପନିର ଆଣିଦେଇଥିଲେ। ତ ପନିରକୁ ଆସି ଛାଣିବି, ତାକୁ ତଡ଼କା ବନେଇବି। ଅଟା ଚକଟିନି, ଅଟା ଚକଟିକି ରୁଟି ହେବ। କିଏ କ'ଣ କରୁଛ, ଚାଲନ୍ତୁ ଦେଖିଦେବା। ସେ କ'ଣ କହୁଛି? ରିମୋଟ ନବ? ନାଇଁ ନାଇଁ ମାମା, ରିମୋଟ ଦେଇକି ଭାଙ୍ଗିଦେବ, ଖାଲି ଫୋପାଡ଼ିବ, ଏଇ ଭାଙ୍ଗିଦେବ ରିମୋଟକୁ। ତ ସାଇ ତାର ଏଠି ଅନ୍ କରିଦେଇଛି ଟିଭି, ସେ ଆଉ କିଛି ଏବେ ଶୁଣିବନି। ଓ ବାବା ବାବା, ତାକୁ ଦେଇଦେଲୁ, ଦେଇଦେ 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 ତାକୁ। ମାନେ ନ୍ୟୁଜ୍ ଲଗେଇ ଦେଇକି ମୋବାଇଲରେ, ଇଏ କ'ଣ ଚଷମାଟା ଏମିତି ପିନ୍ଧା ହେଇକି ଛାତି ଉପରେ ମୋବାଇଲ ରଖିକି ଶୁଆ ହେଇଗଲା।
ଆରେ ମା ଆଣ୍ଟି କୁଆଡ଼େ ଗଲେ? ଏ ଏଇଠି। ଆଉ କଣ କଥା ଚାଲିଛି ତମ ଦି ଜଣଙ୍କର, ମୁଁ ଟିକେ ଜାଣିପାରେ କି?
ତ ବାହାଘର।
ବାହାଘର କଥା ଉଠାଅନି ପ୍ଲିଜ।
ଆମ ମା, ଆମ ଦି ଭଉଣୀ ଆମର ସିକ୍ରେଟ କଥା ଚାଲିଛି। ତୁ କାହିଁ ଏଠି ଆସିଲୁ? ତୁ ତ ସେଠି ବସିକି ଖେଳୁଥିଲୁ, ଟିଭି ଦେଖୁଥିଲୁ, ଏଠି କାହିଁ ଆସିଲୁ?
ଟିକେ ମନେ ପଡିଗଲା ଆଉ।
ମନେ ପଡିଗଲା।
ହଁ, କି କଥା ଚାଲିଛି?
ବାହାଘର କଥା ଚାଲିଛି ଆମର।
ନା, ମୋର ବାହାଘର ନା, ମୋର ବାହା ହେବିନି।
ବାହା ହବନି।
ଆମ ସୋନା ମା ବାହାଘର କରିବ।
ହଁ, ତାହାରି ବାହାଘର।
ଛୁଆଟା ଆମର କେମିତି ପତଳା ହବ, ସେଇ ଚିନ୍ତାରେ ଆମେ ମା ଦି ଜଣ, ମାଉସୀ ଆଉ ମା ବସିଛୁ ଏଠି କଥା ହଉଛୁ।
ଓହୋ, ସେଇ କଥା ଚାଲିଛି ତାହେଲେ ଆଉ।
ଖୋଜି ଖୋଜି ଆସି ଏଠି ପହଞ୍ଚିଗଲୁ। ତୁ ତ ସେ ରୁମରେ ଥିଲୁ, ଏଠି ଆମେ କଥା ହଉଛୁ, ଚାଲି ଆସିଲୁ କାହିଁକି?
ଟିକେ ମନେ ପଡିଗଲା ଆଉ।
ମନେ ପଡିଲା ନା, ଦି ଜଣ କୁଆଡେ ଗଲେ, କି କଥା ଚାଲିଛି ଆଁ? ଦି ଭଉଣୀ ଆମେ ବସିକି ଟିକେ କଥା ହବୁ ନାଇଁ କି?
ନା ନା, ସେଟା ଦିତେ ପଡିବନି।
ନାଇଁ, ଯାଇ ଯା, ସେଠି ଖେଳିବୁ ଯା, ଆମେ କଥା ହଉଛେ, ଯା ଖେଳିବୁ ଯା। ଏଠି ଶ୍ରୀ ମାମାର ଚାଲିଛି, ଆଣ୍ଟି ପାଖର ଖେଳ ଚାଲିଛି, ଡଲ୍ ଖେଳ ଚାଲିଛି ଆଣ୍ଟିଙ୍କ ସାଙ୍ଗର। ମାମା ମାମା, ଶ୍ରୀ ଶ୍ରୀ, ଇଏ କିଏ, ଇଏ କିଏ? ମି ମି ଆଣ୍ଟି ନା?
କରନା, ଟିକେ ଗେଲ କରନା, ଟିକେ ଗେଲ କରନା।
ମା ଆଲେ ବାବା।
ମୁଁ ଟିକେ ପ୍ଲିଜ ଟିକେ ଗେଲ କରିନି।
ଆଣ୍ଟିକୁ ସବୁ ଗେଲ କରିଦେଉଛୁ, ମତେ କରିବୁନୁ? ଟିକେ କର, ଟିକେ କର। ଏଇ ଡ୍ରେସଟା କିଏ ଆଣିଛନ୍ତି? ମି ମି। ମୁଢି କିଣିକି ଆଣିଲ ନା? କିଣିକି ଆଣିଲ ନା ଭାଜିକି ଆଣିଲ?
ନାଇଁ ନାଇଁ, ଘରେ ଭଜା ହେଇଛି, ମାନେ ଦେଶୀ ମୁଢି ଜଣଙ୍କ ଘର କିଣା ହେଇକି ଅଣା ହେଲା।
ଦେବା ଭର୍ତ୍ତି ହେଇଗଲା।
ସେଟା ବାନ୍ଧି
ଦେଶୀ ମୁଢି ପୁରା ଆମର ଜୀବନ ଏକାଥରେ। ଦେଶୀ ମୁଢି ଆଗରୁ ଯୋଉ ଦେଶୀ ମୁଢି, ଯୋଉ କୁଣିଆ ମୁଢି ବାହାରିଥିଲା, ସେ ଖାଇବା ପାଇଁ ଭଲ ଲାଗୁଥିଲା ନା?
ପକେଟ ପୁରେଇକି ମିକ୍ସଚର
ପକେଟ ପୁରେଇକି ଖାଉଥିଲି। ଆଉ ସେ ଉପରେ ଯୋଉ ଭାଇ ଅଛନ୍ତି, ତାଙ୍କୁ ବି ବୋଧେ ଦେଶୀ ମୁଢି ବହୁତ ପସନ୍ଦ।
ଦେଶୀ ମୁଢିର ଟେଷ୍ଟ ଅଲଗା ଥାଏ ନା।
ମିଠା ଲାଗେ।
ମୁଁ ଦଉଛି।
ଇଏ ତ ଆର ମୁଢି ହେଲା ମାନେ ଇଏ ପାଗଳା ପୁରା।
ହେଲା ହେଲା।
ଦେଶୀ ମୁଢି ମାନେ କିଛି ତରକାରୀ ନଥାଉ, ମିକ୍ସଚର ନଥାଉ, ପାଣି ଢାଳିକି ଖାଇଲେ ଟେଷ୍ଟ ଖାଲି ହଁ, ବଢିଆ ଟେଷ୍ଟ ଲାଗେ।
ଖାଲି ବି ସେମିତି ପାଟିରେ ପକେଇକି ଖାଇବ। ଖାଲି ହାଲକା ଟିକେ ସୋରିଷ ତେଲ ପିଆଜ ଗୋଳେଇ ଦେଇକି।
ବଢିଆ ଟେଷ୍ଟ ନା?
ଆଉ ଆଚାର ତେଲ ଦେଇଦେଲେ ତ ଆହୁରି ଟେଷ୍ଟ ଅଲଗା ହେଇଯିବ।
ତ ଇଏ ଆସିଛି ବାରିପଦାର ଦେଶୀ ମୁଢି, ଖାସ କରିକି ଭିଣେଇ ଆଣିଛନ୍ତି ତାଙ୍କ ଶାଳୀ ପାଇଁ। ଭିଣେଇ ବର୍ତ୍ତମାନ ମୋବାଇଲରେ ବ୍ୟସ୍ତ ଅଛନ୍ତି। ତ ଇଏ ଭର୍ତ୍ତି ହେଇଗଲା, ଆଉ କିଛି ଅଖାରେ।
ଶାଳୀ ମୋର ଖାଇ ପିଇକି ପୁରା ସୁସ୍ଥ ସବଳ ହେଇକି ରହୁ।
ତ ଝିଅ ଦେଖୁଥିବେ କେମିତି ହଉଛି ପୁରା ମୁଢି ଦେଖିକିନା। ଆଉ କିଛି ମୁଢି ଅଛି ଆମର, ସେ ଉପରେ ଯୋଉ ଭାଇ ଅଛନ୍ତି, ତାଙ୍କୁ ବି ଦେଶୀ ମୁଢି ବହୁତ ପସନ୍ଦ। ତ ମୁଢି ପୁରା ଡବା ଭର୍ତ୍ତି ମୋର ଏବେ। ଇଏ ହେଇଯିବ ବୋଧେ ମୋର ନା ମାସ ପାଖାପାଖି ରହିବନି, କାହିଁକିନା ଦେଶୀ ମୁଢି ମାନେ ଶୀଘ୍ର ସରିଯିବ।
ଆର ମୁଢି ନେ ଅଳ୍ପ ଅଳ୍ପ ଖିଆ ହେଇଯିବ, ଦେହଟା ଟିକେ ଅଧିକ ପଡିଯିବ।
ବନ୍ଦ କରିଦେ।
ଏ ଘଣ୍ଟା ସକାଳ ବାଜିନି, ଫିଙ୍ଗି ଦେବି। ଆଲୋ ଭାଇନା, ଗୋଟେ କଥା।
ତମେ ଗୋଟେ ଶାଳୀ ବାହାରିବ।
ଭାଇ, ମୁଁ ଏବେ କଣ କୋଣାର୍କକୁ ଯାଉଛି।
କୋଣାର୍କ ନା କୋଣାର୍କ କି ନା ସବୁ ତ ନୂଆ ନା ଦବୁ।
ମୁଁ ଯାଉଛି ପହଞ୍ଚିଗଲି କୋଣାର୍କ ଚାଲି।
ଏଠି ଏମାନଙ୍କର ଚାଲିଛି ଗାଡି ରେସିଂ ଚାଲିଛି। କିଏ କହୁଛି ମୁଁ କୋଣାର୍କ ଯାଉଛି, କିଏ କହୁଛି ମୁଁ କୋଲକାତା ଯାଉଛି, କି ନା ସବୁ ଏମାନଙ୍କର।
ମୁଁ ସାଉଦି।
କିଏ ବି ସାଉଦି ଆରବ ଯିବୁ ତୁ? ସେଇ ଗାଡ଼ିଟା ନେଇ ସାଉଦି ଆରବ ଯିବୁ।
ମୁଁ ଏବେ କୋଣାର୍କକୁ ଯାଉଛି, ମୁଁ ଏବେ ଯାଉଛି।
ଶ୍ରୀ ଆସିଗଲା ଏବେ।
ଶୁଣ, ମୁଁ ଏବେ ଯାଉଛି, କୋଉଠି କହିବେ?
ନା ତୁ ବ୍ରାଜିଲ ଯା, ସେଇ ଗାଡ଼ି ନେଇ ବ୍ରାଜିଲ ତୁ ଯା।
ବ୍ରାଜିଲକୁ ଯାଉଛି, ବ୍ରାଜିଲ।
ଆର ଏଠି ଅଟା ଖାଇବା ଛଡ଼ା ଆଉ କିଛି ଜାଣିନି, ଇଏ ଖାଲି ଅଟା ଖାଇବ।
33ଟା ପହଞ୍ଚେଇଦେବି, ପୁରୀ ପହଞ୍ଚିବ ବର୍ତ୍ତମାନ। ଭାଇ, ମୁଁ
ତ ଏ ଦି ଭାଇଙ୍କର ଏବେ ଚାଲିଛି ଗାଡ଼ି ରେସିଂ, କିଏ କୋଉଠିକି ଯାଉଛି ସବୁ ଚାଲିଛି ତାଙ୍କର। ଶ୍ରୀ ସେ ଘରକୁ ଯାଉଛି, ଆସୁଛି, ଅଟା ଖାଉଛି। ଟିଭି ବନ୍ଦ କରାହେଲା, ତେଣୁ ସାଇ ତାର ଏବେ ଗାଡ଼ିରେ ବ୍ୟସ୍ତ। ଚିକେନଟା ତମକୁ ଅପେକ୍ଷା କରିକି ରହିଛି ଆଉ।
ତମେ ଆସିବ କେତେବେଳେ ଦେଖିବ।
ବଢିଆ ଜିନିଷଟା।
ସେ ପୁରା ସକାଳୁ ପୁରା କାଟି କୁଟାଇ ସକାଳେ ଇଲୋଇ କାଟୁଥିଲେ, ଫୋନ୍ କରିଥିଲେ ହେଲା। ମତେ କହିଲେ ଶିବାଜୀ, ଗୁଡ଼ ଖାଆନ୍ତି ନା? ଇଏ ଦେଖୁନ କେମିତି ହଉଛି। ମୁଁ କହିଲି ଗୁଡ଼ ଚିନି କଥା ବୋଧେ ପଚାରୁଛନ୍ତି। ମୁଁ କହିଲି ହଁ, ଟିକେ ଟିକେ ଖାଉଛନ୍ତି ଏବେ। ଆଉ ତାପରେ ହେଲା କ'ଣ କୁକୁଡ଼ା ଗୁଡ଼ କଥା ସେ ପଚାରୁଥିଲେ ମତେ। ତ ଇଏ ହେଲା ଶ୍ରୀର ଦଲିଆ ଖିଚୁଡ଼ି। ଦଲିଆ, ମୁଗ, ଗାଜର, ବିନ୍ସ, ଆଳୁ, ଟମାଟୋ ଆଉ ଘିଅ ଜିରା ଦେଇକି କଣ୍ଡି ଛୁଙ୍କିଛି, ତାପରେ ଏମିତି କରିଦେଇଛି। ଆଉ ଆ ଦ୍ୱାରା ମୁଁ ଏମିତି ପ୍ରେସ୍ କରିଦେଲେ ସେ ଭଲ ମାସ ପୁରା ମିକ୍ସ ହେଇଯିବ ସେ ଗାଜର, ବିନ୍ସ, ଆଳୁ। ତାପରେ ସେ ଖାଇବା ପାଇଁ ଇଜି ହେବ। ତ ଇଏ ଗୋଟେ ବଢ଼ିଆ ଜିନିଷ, ମୁଁ ଆକୁ ମିଶୋରେ ହିଁ ଅର୍ଡ଼ର କରିଥିଲି। ତ ତାର ଖେଚୁଡ଼ି ରେଡ଼ି ହେଇଗଲା। ଏପଟେ ମୋର ଇଏ ବସିଛି ପନିର ତଡ଼କା। ପନିର ତଡ଼କା ବି ହେଇଗଲାଣି। ଏବେ ଖାଇବାକୁ ଦେଇଦେବି ସମସ୍ତଙ୍କୁ।